ଯତୀନଙ୍କୁ ନେଇ ପାରାଦୀପ ରାଜନୀତିରେ ଯାତ୍ରା ଆରମ୍ଭ। ଗତ କିଛିଦିନ ତଳେ ଆଶା ଦିଦିଙ୍କ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଯତୀନ ଏବେ ବିଚାର ବିଭାଗୀୟ ଜେଲ୍ ହାଜତରେ ଥିବାବେଳେ ଯତୀନଙ୍କ ସହିତ ବାପି ସର୍କଲଙ୍କ ଫଟୋ ଥିବା ଦେଖାଇ ପାରାଦୀପ ବିଜେପି ଯୁବମୋର୍ଚ୍ଚା ପ୍ରଥମେ ସାମ୍ବାଦିକ ସମ୍ମିଳନୀ ଓ ଆଜି ରାସ୍ତାରେ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ବାପି ପାରାଦୀପରେ ଅପରାଧିକ କାର୍ଯ୍ୟକଳାପ କରିବାକୁ ପ୍ରୋତ୍ସାହନ ଯୋଗାଉଥିବା ଓ ତାଙ୍କ ଛତ୍ରଛାୟା ତଳେ ରହି ଅନେକ ଅସାମାଜିକ ଯୁବକ ପାରାଦୀପରେ ଅପରାଧ ଘଟାଉଥିବା ଓ ଦୁଷ୍କର୍ମକାରୀ ଯତୀନ ତାଙ୍କ ପିଲା ହୋଇଥିବା ବେଳେ ସେ ଏହାରି ପଛରେ ରହି ସବୁ କରାଉଥିବା ବିଜେପି ଯୁବମୋର୍ଚ୍ଚା ଅଭିଯୋଗ କରିଛି। ଅନ୍ୟପଟେ ବାପିଙ୍କର ଆମ ପାରାଦୀପ ଆମ ପ୍ରଗତିର ଯୁବମୋର୍ଚ୍ଚାର ମଧ୍ୟ ଯତୀନଙ୍କ ସହ ବିଭିନ୍ନ ନେତାଙ୍କ ଫଟୋ ଥିବା ଦେଖାଇ ସାମ୍ବାଦିକ ସମ୍ମିଳନୀ କରିସାରିଛନ୍ତି। ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଯତୀନ ଜେଲର ଚାରିକାନ୍ଥ ମଧ୍ୟରେ ଥିବାବେଳେ ପାରାଦୀପ ରାଜନୀତି ତା ପାଇଁ ଏବେ ପଡୁଛି ଉଠୁଛି।
ଆଜିର ଏ ବିକ୍ଷୋଭର କାରଣ ହେଲା, ପାରାଦୀପ ବର୍ତ୍ତମାନ ଅଶାନ୍ତ। ପାରାଦୀପ ବର୍ତ୍ତମାନ ଚୋର, ଟାଉଟର ଏବଂ ଧୋକାବାଜଙ୍କ କବଳରେ। ପାରାଦୀପ ବର୍ତ୍ତମାନ ହତ୍ୟାକାରୀଙ୍କ କବଳରେ। ତ ସେହି ପାରାଦୀପକୁ ଆମେ ଯୁବମୋର୍ଚ୍ଚା ଚାହୁଁଛି, ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ଏଭଳି ଅନୈତିକ କାର୍ଯ୍ୟ କରିଚାଲିଛନ୍ତି, ସେଇମାନଙ୍କୁ ତୁରନ୍ତ ଗିରଫ କରାଯାଉ, ତୁରନ୍ତ ପାରାଦୀପରୁ ବହିଷ୍କାର କରାଯାଉ। ଏଥିପାଇଁ ଯୁବମୋର୍ଚ୍ଚା ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରିଛି।
କାହାକୁ ଟାର୍ଗେଟ କରୁଛନ୍ତି ଆପଣ ଏଠି ପାରାଦୀପରେ?
ଆମେ ଆପଣମାନେ ବୋଧେ ସମସ୍ତେ ଜାଣିଛନ୍ତି, ଆଉ ବେଶୀ କିଛି କହିବାକୁ ପଡ଼ିବ ନାହିଁ। ଏଠିକାର ଯିଏ ଦିନକୁ ଦିନ ଅପରାଧ ଘଟେଇ ଚାଲିଛନ୍ତି, ଯିଏକି ବାପି ସର୍କେଲ, ବିଗତ ଦିନରେ ସିଏ ଜାତୀୟ କଂଗ୍ରେସରେ ଥିଲେ, ବର୍ତ୍ତମାନ ସେ ଆସି ନିଜ ନାଁରେ ଏକ ଦଳ ତିଆରି କରିଛନ୍ତି, ପାରାଦୀପ ମୋ ପାରାଦୀପ ମୋ ପ୍ରଗତି। ତା ନାଁରେ ଗୋଟେ ଦଳ କରି ଦିନ ପରେ ଦିନ ଦୁର୍ଘଟଣାମାନ କରିଚାଲିଛନ୍ତି। ବିଗତ ଦିନରେ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡର ସମ୍ପୃକ୍ତ ହେଉ କି ତା ପରବର୍ତ୍ତୀ ସମୟରେ ଆଜିର ଯେଉଁ ଗଣବଳାତ୍କାର ଘଟିଛି ଷଣ୍ଢକୁଦର ସେଥିରେ ହେଉ କି ସେ ଯେଉଁ DCI company ସେଠି ଅଛି ସେଠିର ପାଇପ୍ ଚୋରି ହେଉ, ଏମିତି ଅନେକ ଅପରାଧିକ ମାମଲାରେ ସେ ଜଡ଼ି ହୋଇଛନ୍ତି। ତ ତାଙ୍କୁ ଟାର୍ଗେଟ କରି ଯୁବମୋର୍ଚ୍ଚା ଆଜି ଏ ପ୍ରୋଗ୍ରାମ କରିଛି।
କୁଜଙ୍ଗରୁ ଚୌଧୁରୀ ଦିଲୀପ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।